ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜି ମୁଁ ଗୋଟେ ସ୍କଲାରସିପ୍ର ବଡ଼ ଅପଡ଼େଟ୍ ନେଇକି ପଳେଇ ଆସିଛି। ଦେଖନ୍ତୁ, ଆପଣ ପ୍ରଥମେ ଗୁଗଲ୍ ବାରକୁ ଯାଇକି ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିଦେବେ ଏବଂ ତାପରେ ପରେ ଦେଖିବେ ଟିକେ ଗୋଟେ ଏମିତି ଟାଇମ୍ ନେବ। ଟାଇମ୍ ନେଲା ପରେ ଏମିତି ଗୋଟେ ପେଜ୍ ଖୋଲିବ। ଦେଖନ୍ତୁ, ଧୀରେ ଧୀରେ ମୋର ଖୋଲୁଛି। ଏଇଭଳିଆ ଭାବରେ ଗୋଟେ ପେଜ୍ଟି ଖୋଲିବ ଧୀରେ ଧୀରେ, ଆସ୍ତେ ଆସ୍ତେ। ଆପଣମାନେ ଏଇଠି ଦେଖିପାରିବେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ, ତାକୁ କାଟିଦେବେ। କାଟିଦେଇକି ଦେଖନ୍ତୁ, ଏଠି ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇଟା ହେଉଛି ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ପୋର୍ଟାଲ୍। ଦେଖନ୍ତୁ, ଦେଖିବେ ସେଠି ଗୋଟେ ସବୁ ବାର୍ ଦେଇଥିବ। ସେ ବାର୍ ଦେଖିବେ ଆପ୍ଲାଏ ସ୍କଲାରସିପ୍ ଦେଇଥିବ। ଆପ୍ଲାଏ ସ୍କଲାରସିପ୍କୁ ମାରିଦେବେ। ମାରିଦେଲା ପରେ ଏଇଭଳିଆ କିଛି ଇଣ୍ଟରଫେସ୍ ପଳେଇ ଆସିବ। ତଳକୁ ତଳକୁ ଦେଖନ୍ତୁ, ଏଠି ଯେତିକି ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଥିଲା ଇ ମେଧାବୃତ୍ତିର ୟୁଜି ମେରିଟ୍ ଆଉ ପିଜି ମେରିଟ୍, ତ ଦୁଇଟାଙ୍କର ଡେଡ଼ଲାଇନ୍ ଏକ୍ସଟେନସନ୍ କରିଦିଆଯାଇଛି। ଏବଂ ତାକୁ ଟିକେ ତଳକୁ ସ୍କ୍ରୋଲ୍ କରିକି ଦେଖନ୍ତୁ, ଆପଣମାନେ ଦେଖିପାରିବେ। ତଳକୁ ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯେଉଁଟାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଓଡ଼ିଆ ଅନର୍ସର ପିଲାମାନେ ପାଇପାରିବେ, ପିଜି ଆଉ ୟୁଜିର ଷ୍ଟୁଡ଼େଣ୍ଟ ମାନେ, ତାକୁ ମଧ୍ୟ ବଢ଼େଇ ଦିଆଯାଇଛି। ତେବେ ଦେଖନ୍ତୁ, ଏଠି ପୁରା ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କରିକି ଆସିଲା ପରେ ଦେଖନ୍ତୁ, ପୁଣି ସେ ଇଣ୍ଟରଫେସ୍କୁ ପଳେଇ ଆସି ଦେଖନ୍ତୁ, ତଳେ ଲେଖା ହେଇଥିବ ଚେକ୍ ଏଲିଜିବିଲିଟି। ତାକୁ ଆପଣ ମାରିଦେଲା ପରେ ଦେଖନ୍ତୁ, ଯେତିକି ବି ସ୍କଲାରସିପ୍ ଅଛି ତା'ର ଡେଡ଼ଲାଇନ୍, ତା'ର କରେଣ୍ଟ ଷ୍ଟାଟସ୍ ଦେଖିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଇ ମେଧାବୃତ୍ତି ପିଜି ମେରିଟ୍ର 5 ଏପ୍ରିଲ ହେଉଛି ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ, ଇ ମେଧାବୃତ୍ତିର ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍, ସେ ବି 5 ଏପ୍ରିଲ ଦେଇଦେଇଛି। ତେବେ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ଏବଂ ତା ତଳକୁ ଦେଖନ୍ତୁ, ଏଇଠି ଦେଇଦେଇଛି ଫକୀରମୋହନ ଭାଷାବୃତ୍ତି, ଯେଉଁଟାକି କ'ଣ ଆମର 5 ଏପ୍ରିଲ ପର୍ଯ୍ୟନ୍ତ ତାହାର ଡେଟ୍ ଏକ୍ସଟେନସନ୍ ହେଇଛି, ବା ଆଉ ମାସେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ସୁଯୋଗ ଦେଲା କି ଆପଣମାନେ ଆଉ ଥରେ ଏଇ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ ଏବଂ ସୁବିଧା ସୁଯୋଗ ନେଇପାରିବେ। ତେବେ ଡେରି କରନ୍ତୁନି, ଯେଉଁମାନେ ଆପ୍ଲାଏ କରିନାହାନ୍ତି ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ। ତେବେ ଦେଖନ୍ତୁ, ଏଇଭଳିଆ କିଛି ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ଡେଟ୍ ଏକ୍ସଟେନସନ୍ ହେଇଯାଇଛି। ଯେଉଁ ପିଲାମାନେ ଆପ୍ଲାଏ କରିନଥିଲେ, ତୁରନ୍ତ ଯାଇକି ଆପ୍ଲାଏ କରିଦିଅନ୍ତୁ।